ହଉ, ଆସୁଛି।
ହଉ ଯା, କ'ଣ ଆଉ କାମ କି? ଏବେ ଖାଇ ଦେଇକିରି ବୁଲିବାକୁ ଯିବ, ଆଉ କାମ କିଛି ନାହିଁ, ଆଉ ଧନ୍ଦା କ'ଣ ଆଉ?
ଆଲେ ବୋଉ, ଚାବି କୁଆଡ଼େ ଗଲା କିଲୋ?
ଚାବି ବା ସାଇକେଲ ସକାଳୁ ତୁ ନେଇକି ଯାଇଥିଲୁ, ମୁଁ କଣ ଚାବି ଗଲି? ଚାବି ତୋ ପାଖରେ ଥିବ ନା ଆଉ।
ବୋଉ, ଚାବିଟା ମୁଁ କୁଆଡ଼େ ଥୋଇଲି ବୋଉ? ଚାବି ମୁଁ ପାଉନି କୁଆଡ଼େ। ସକାଳେ ଯାଇଥିଲି, ଫୋପାଡ଼ି ଦେଇଛି ବୋଧେ। ଆଉ ବେଳା ତ ଖରାପ, କ'ଣ କହିବି? ହେ ପ୍ରଭୁ, କିଛି ତ ବୁଦ୍ଧି ଦିଅ, କ'ଣ ଗୋଟେ କର ପ୍ରଭୁ।
ଆରେ ଏ ଏ ଏ ଏ, ଦିନ ଦ୍ୱିପହରେ ଛେଳିଟାକୁ ଚୋରି କରୁଛୁ?
ଆରେ ଭାଇ, ଛେଳିଟା ନଉନଥିଲି ରେ ଭାଇ। ଛେଳିଟା ଦେଖିଲା ଶୁକୁଟି ଗଲାଣି, ଏଠି ଶୋଇଥିଲା। ମୁଁ ତା ମା ପାଖକୁ ନଉଥିଲି ଟିକେ କ୍ଷୀର ଟିକେ ଖାଇଦବ ବୋଲି, କ୍ଷୀର ଟିକେ ତାକୁ। କ'ଣ ଏଇଟା ମୋର କ'ଣ ଖରାପ?
ହଉ ଥାଉ ଥାଉ, ସେଇ ଛେଳି ଏତେ ଆଉ ଭଦ୍ର ଦରକାର ନା। ସେ ଛେଳି ଛାଡ଼େ, ଆଉ ତୋ ବାଟରେ ତୁ ଯା। ଏ ଛେଳି ଖାଇଲା କି ନ ଖାଇଲା ତୋ ତ ଆମେ ଅଛୁ ବୁଝିବୁ।
ଦେଖୁନ, ଇଏ ଭାଇ ଜଣଙ୍କର ଭଲ କାମ କଲେ ବି ଇଏ ମତେ ଖରାପ କହୁଛନ୍ତି। ରଖିଦଉଛି ତମ ଛେଳି, କିଛି ନ ଗଲା ପୁଣି ବହୁତ କଥାବାର୍ତ୍ତା କରୁଛୁ ଆଉ।
ମୋ ଘର ପାଖରେ ଫେରେ ମତେ ଇଏ କରୁଛ?
ନାଇଁ, ତମେ କଣଟା କରିବ?
କଣଟା କରିବ?
କଣଟା କରିବ?
ଦେଖିବ ଏଇନା ଆଣିବି ଛଡ଼ା। କଣ ଇଏ କରୁଛ? ମୋରି ଘର ପାଖରେ ମତେ ଗରମ ଦେଖେଇକି ମତେ ଫେରେ ଇଏ କରୁଛ? ବାଢିକିରି ଆଡ଼ ଗୋଡ଼ ଭାଙ୍ଗିଯିବି ଯେ।
ଓହୋ, ଶଳା ଦେଇଥାନ୍ତା ନା ଧରିକି ଏନେ କାଠେ। କଣ ଛେଳିଟାକୁ ଭଲ କରି ନେଇକି ତା ମା ପାଖରେ ନେଇକି ଛାଡ଼ିବି ବୋଲି କହୁଛି। ଶଳା କାହାକୁ କହିବି? ମୋ ବେଳା ତ ଖରାପ, ଯାହା ଗଲା ତାହା ଓଲଟା ହଉଛି। ହେ ପ୍ରଭୁ, ବଞ୍ଚାଅ ପ୍ରଭୁ ମତେ।
ଆରେ ଦେବୁ, ମୁହଁଟା କାଇଁ ଏମିତି ଗେନ୍ଦା ଖାଇଲା ଭଳିଆ କରୁଛୁ କିରେ?
କ'ଣ କରିବି, ଯାହା ତ କରୁଛି ଓଲଟା ହେଇଯାଉଛି। ମୋ ବେଳା ତ ଖରାପ ପ୍ରଭୁ, ମତେ କେହି ରକ୍ଷା ଟିକେ କେହି କରୁନାହାନ୍ତି ପ୍ରଭୁ।
ଆରେ ଆମ ପାଖ ଗାଁର ଜଣେ ଜ୍ୟୋତିଷ ଅଛନ୍ତି। ହଁ, ମୁଁ ବି ଯାଇଥିଲି ତାଙ୍କ ପାଖକୁ, ମୋର ବି ଏଇ ଅବସ୍ଥା ହେଇଥିଲା। ତୁ ବି ଯା, ଜାତକ ପତ୍ର ନେଇ ତାଙ୍କୁ ଟିକେ ଦେଖା, ସେ ପରଫେକ୍ଟ କହୁଛନ୍ତି, ଆଉ କ'ଣ ହେଇଛି ତାର ସମାଧାନ ବାଟ ବି କରିଦେବେ।
ଭାଇ, ଜାତକ ତ ଆଣିନି, ହାତ ଦେଖେଇଲେ ହବନି?
ହଁ, ହବ।
ହଉ ତାହେଲେ ଭାଇ, ଯାଉଛି ତାହେଲେ ମୁଁ ଆଉ। ହଁ, ଯାଉଛି ଭାଇ। କିଛି ଗୋଟେ କଲେ ହଉନି ଘରେ, ଇଏ ହଉଛନ୍ତି, ୟା ହଉଛନ୍ତି, ତା ହଉଛନ୍ତି। ଆଜ୍ଞା ମଉସା, ଗୋଟେ କଥା ଟିକେ ପଚାରିଥାନ୍ତି।
କହୁନୁ।
ଏ ଦେବେନ୍ଦ୍ର ମଉସାଙ୍କ ଘରଟା କୋଉଠି କି?
କାହାକୁ କହୁଛ? ଦେବେନ୍ଦ୍ର ମହାପାତ୍ର? ଦେବେନ୍ଦ୍ର ମହାପାତ୍ର ବା ମୁଁ ନିଜେ। କଣ ତୋର କାମ ଅଛି ଦେବେନ୍ଦ୍ର ମହାପାତ୍ର? ମୁଁ ତ ନିଜେ ଦେବେନ୍ଦ୍ର ମହାପାତ୍ର।
ଆଜ୍ଞା, ଆପଣ ହାତ ଦେଖା ଦେଖି କରନ୍ତି ଟିକେ ନେବୁ?
ଆରେ ହାତ ଦେଖିବାକୁ ଆଇଛୁ? ଶୁଣୁ, ସେ ବୁଢା ପେଚା ଭଳିଆ ସେ ଗଣେଶ ମନ୍ଦିର କୋଣରେ ବସିଥିବ, ସେଠିକି ତୁ ଯିବୁ, ତୋ ହାତ ଦେଖେଇକି ଆସିବୁ। ଆରେ ତୋ ଭଳିଆ ପା ତତେ ମିଶେଇକି 7 ଜଣ ଆସି ସକାଳୁ ପଚାରିଲେଣି। କି ବେଳା ମୋର ଖରାପରେ ବୁଝିଲୁ ଧନ, କି ବେଳା ମୋର ଖରାପ, କଣ କରିବି? ତା ନାଁ ଯାହା ମୋ ନାଁଟି ସେଇଆ। କି ବେଳାର ମୋ ନାଁ ତା ନାଁ ସେ ଜଏଣ୍ଟ ହେଲା। ହଉ ଗୋଟେ କାମ କର, ତୁ ଯା ସେ କୋଣକୁ ପଳା, ସେ ବୁଢ଼ା ବସିଛି ସେଠି, ଯାଇ ତୋର କ'ଣ ସମସ୍ୟା ସେ ଦୂର କରୁଛି। ଚାଲ ବାବା, ଯା। ହଉ ହଉ, ତଥାସ୍ତୁ ତଥାସ୍ତୁ। ୟାକୁ ତ ଯାହା ଦେଖିଲେ ମତେ ଜଣା ପଡୁଛି ୟା ପରେ ଖଡ଼ା ନାସ୍ତି ଦିବା କର। ହଉ, ୟା ତ ଆଁ କଲେ ବ୍ଲାଡର ଦେଖାଯାଉଛି, ସିଏ ତ ଶୋଷିଲା ବସିଛି, ସବୁ ଶୋଷିବ, ୟା କିଡନୀ ନ ଶୋଷୁ। ଯାଉ, ଯାଇଛି ଯେ ଯାଉ, ମୁଁ ଏଠି ବସିଲି। ଅଇଲା ବେଳକୁ ତତେ ଶଳା ମନେ ରଖିଥାରେ ଧନମଣି, ଅଇଲାକୁ ତତେ ପାନେ ଦଉଛି ଆଜି। ବାବା ଟିକେ ତତେ ଆଜି ଗୋଟେ ନାମ ନଦେଲେ ତୁ ଯିବୁ କି? ଏଇ ନଖତକ ମତେ ଫାଇଦା କରୁଛି କି ତତେ ଲୋକସାନି କରୁଛି, ଏ କଳି କାଳରେ ତୁ ଜାଣିବୁ ଜାଣିବୁ। ତା ପାଖକୁ ସଦାବେଳେ ମାଡ଼ି ଯାଉଛନ୍ତି, ଦେଖିବୁ। ରହ, ତୁ ଆ।
ଆରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ ଆରେ, ଉଠ ଉଠ। ଆରେ କ'ଣ ହେଇଛି? ଆରେ କ'ଣ ହେଇଛି, କ'ଣ ହେଇଛି?
ମତେ ରକ୍ଷା କର ନନା, ମୋ ବେଳା ଏଇନା ସବୁ ପୁରା ଖରାପ ଚାଲିଛି। ସୁନା ଧରିଲେ ବି ନନା ମାଟି ହେଇଯାଉଛି ନନା। ତମ ନାଁ ନନା ମୁଁ ବହୁତ ଶୁଣିକି ଆଇଛି ନନା, ମତେ ରକ୍ଷା କର ନନା, ମତେ ଯାହାହେଲେ ବି କିଛି କର ନନା।
ଏତେ ବ୍ୟସ୍ତ କାହିଁ ହଉଛୁ? କ'ଣ ହେଇଛି? ଧୈର୍ଯ୍ୟ ଧର, କ'ଣ ହେଇଛି ତ କହ, ତାପରେ ତା ବ୍ୟବସ୍ଥା କରିବାନି। ଆଚ୍ଛା, ତୋ ରାଶି କ'ଣ କହିଲୁ ମତେ?
କୁମ୍ଭ ନନା।
କୁମ୍ଭ ରାଶି ତ ଉପର ହାତ କରିବା କଥା, ସେ ତ ତଳ ହାତ କରିବା କଥା ନୁହେଁ। ଭାରି ବଡ଼ ରାଶି ସିଏ। ହଉ ହଉ, ସେ କଥା ଛାଡ଼। ତୋର ଜନ୍ମ ତାରିଖ କ'ଣ କହିଲୁ ଟିକେ?
ନାଇଁ ନନା, ଜନ୍ମ ତାରିଖ ମୋର ଜମା ମନ ବି ନାହିଁ ନନା।
ହଉ, ବ୍ୟସ୍ତ ନାହିଁ। ତୋ କପାଳ ଦେଖି ଟିକେ ଦେଖିଲୁ। ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ବୃଶ୍ଚିକ, ମକର। ହଉ, ଆରେ ତୋ ବେଳା ଟିକେ ହେଲେ ଟିକେ ତୋ ଟିକେ ମାହାଦଶା ଚାଲିଛି। ଗୋଟେ କାମ କରିବା, ତାର ବ୍ୟବସ୍ଥା କରିବା, ଟିକେ ହବନ ପୂଜନ ହବ, ସବୁ ଠିକ୍ ହେଇଯିବ। ବ୍ୟସ୍ତ ହନା କିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ ହଉ ହଉ। ଦେଖିଲୁଟି କେତେ ଫୋନ୍ ଆସୁଛି, ମୋତେ ବସେଇ ଉଠେଇ ଦେଉନାହାନ୍ତି। ଇଏ ବୋଲେ ସିଏ, ସିଏ ବୋଲେ ଫୋନ୍, ସମସ୍ତଙ୍କର ଆସୁଛି ଫୋନ୍। ମୁଁ କେତେ କାହାର ଯାହା ଜଗନ୍ନାଥ କରିବେ ଆଉ। ହଉ, ତୁ ବ୍ୟସ୍ତ ହନା, ଗୋଟେ ଛୋଟିଆ ପୂଜା ଟିକେ କରିବା, ହବନ ପୂଜନ ଟିକେ ହେବ, ନବଗ୍ରହ ପୂଜା ଟିକେ ହେବ, ତୁ ବି ରହିବୁ, ସଂକଳ୍ପ ଟିକେ କରିବା, ହେଲା। ସବୁ ଟିକେ ଟଙ୍କା 5000 ଭିତରେ ଆମେ ସାରିଦେବା, କ'ଣ କହୁଛୁ?
5000 ନନା? ନାଇଁ ନନା, 5000 କାହିଁ ନନା, ମୁଁ ଗରିବ ଲୋକ ଆଜ୍ଞା, ମତେ 5000 ମୋ ପାଇଁ ନାହିଁ ନନା।
ଆଚ୍ଛା, ଗୋଟିଏ କାମ କର, ତୁ କେତେ ଦେଇପାରିବୁ? 500 ଟଙ୍କା ଦେଇପାରିବୁ ମୋତେ କହିଲୁ ଟିକେ? ଆରେ ଟଙ୍କା 500 ନହେଲା ନାହିଁ, ଟଙ୍କା 200 ଦେ, ଯାଇ ଯେମିତି କରି ତାକୁ କରିଦେବା ଗୋଟେ।
ଆଜ୍ଞା ଆଜ୍ଞା।
ଆରେ ଟଙ୍କା 50ଟା ଦେ, ଦିଅ ଦୀପ ଫିପ ଟିକେ ବସେଇକିରି ସକାଳୁ ଅନୁକୂଳରେ ଆଇଲା ବେଳକୁ 10ଟା ଦେ।
ନନା, 10 ଟଙ୍କାଟେ ବି ନାହିଁ ନନା।
ଆରେ 10 ଟଙ୍କା ତୋ ପାଖରେ ନାହିଁ? ଆରେ ବାମୁଣ ବିନା ଦକ୍ଷିଣାରେ ବାମୁଣ କେମିତି କର୍ମକାଣ୍ଡ କରିବ? ଆରେ ସକାଳୁ ଗୋଟେ ଗେନ୍ଧାଖିଆ ଆସି ପଡ଼ିକିରି ଗୋଟେ ମୋର ମୁଡଟା ଖରାପ କରିଦେଲୁ, ମୋ ବହିଟାରୁ ବର୍ତ୍ତମାନ ଅନୁକୂଳ କିଛି ନାହିଁ। ତୁ ମୋ ଗ୍ରହ ଖରାପ କରିଦେଲୁ, ବୁଝିଲୁ? ସକାଳୁ ଆଠଣା ପଇସା ନାହିଁ, କିଛି ନାହିଁ, ତୁ ଆସି ମୋ ତୋର କୋଉ ଗ୍ରହ କେହି କିଛି ଖରାପ କରିପାରିବେନି, ବୁଝିଲୁ?
ନନା ନନା
ଆରେ କାହିଁ ନିକଟ ତୁ ଗଲୁ, ଏଠୁ ଗଲୁ, ମୁଁ ସକାଳୁ ମୋ ମୁଡ୍ ଖରାପ କରି ସାରିଲୁ ଆସିକିରି। ବେପାର ମାତ୍ର ସବୁ ମାନ୍ଦା ହେଇଗଲା, କ'ଣ କରିବି ସକାଳୁ? ଏମିତିଆ ଲୋକ ପଡ଼ିଲେ ମୁଁ କ'ଣ କରିବି? ବେପାର ନାହିଁ, ମତ ନାହିଁ, କିଛି ନାହିଁ। ସକାଳଟାରେ ଗୋଟେ ଶୁଖିଲା କାଟ ଆସିକି ପହଞ୍ଚିଗଲାଣି। ଯା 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 ବାକିଆ, ତୋ ପାଖରେ ତ 10ଟି ଟଙ୍କା ନାହିଁ, ତୋର କୋଉ ଗ୍ରହ କ'ଣ କରିବ କହିଲୁ ମତେ?
ନନା, କିଛି ଗୋଟେ କର।
ତୋର କେହି କିଛି କରିବୁ, ତୁ ମୋ ଗ୍ରହ ଟିକେ ଖରାପ କରିଦେଲୁ ସକାଳୁ ସକାଳୁ ଆସିକିରି। ଯା ଯା ଗଲୁ, ଏଠୁ ଗଲୁ, ତୁ ଗଲୁ, ତୁ ଯାଇନୁ ଏପର୍ଯ୍ୟନ୍ତ, ତୁ ଗଲୁ ଗଲୁ।
ଅଛି ତାହେଲେ ନନା, କିଛି ହବ ନନା, ଟିକେ ତ କଣ କର ନନା।
ଆରେ କିଛି ହେଇପାରିବନି ତୋର, ତୋ ପାଖରେ 10 ଟଙ୍କା ନାହିଁ, ତୁ କରିବୁ କ'ଣ? ଯା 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 ଗଲୁ, ଏଠୁ ଗଲୁ। ତୋ ମୁହଁ ଚାହିଁଲେ ଅନୁକୂଳ ସକାଳୁ ମୋର ଆଜି ବେପାର ପତ୍ର ସବୁ ମାନ୍ଦା ହେଲା।
ହଉ ନନା।
ଆରେ ଗଲା ନା ନାହିଁ ମୋ ଶଳା କୁଆଡ଼େ କୁଆଡ଼େ ଆଉଛନ୍ତି, ମୋରି ଜୀବନ ଖାଉଛନ୍ତି ଶଳା।
ଆରେ ଧନମଣି, ଧନମଣି, ଶୁଣୁ ଶୁଣୁ ଶୁଣୁ, ଆରେ ଆ ଗଲାକୁ ତ କଣ କେଡ଼େ ଖୁସିରେ ଯାଉଥିଲୁ, ଲେଫ୍ଟ ରାଇଟ୍ କଲା ଭଳିଆ। କଣ ଲାଗିରେ, କାମ ତୋର ହେଲା?
ନା ମ ମଉସା, ପୂଜାପୂଜି କରିବାକୁ ମନ୍ତ୍ର ପାଠ ପଢ଼ିବାକୁ କହିଲେ 500 ଟଙ୍କା ମାଗୁଛନ୍ତି, ମୋ ପାଖରେ କାହିଁ 500 ଟଙ୍କା? କଥା କାଟି କାଟି 10 ଟଙ୍କା ପର୍ଯ୍ୟନ୍ତ ବି ଆଇଲି, ସେତକ ବି ମୋ ପାଖରେ ନାହିଁ। ମୁଁ କ'ଣ କରିବି? ମୋ ବେଳା ତ ଖରାପ। ଆଉ
କଟକଟି କେତେ ଆସିଲା? 10। ତା ପାଖରେ ନାହିଁ।
10 ଟଙ୍କାକୁ କଥା ବି ଆଇଲା, 10 ଟଙ୍କା ବି ମୋ ପାଖରେ ନଥିଲା। ମୋତେ ଇଚ୍ଛା ଦେଇ କଥାବାର୍ତ୍ତା କଲେ, ସେଥିପାଇଁ ଟେନସନ୍ ହେଇଯାଇଥିଲି, ଯାଉଥିଲି, ତମେ ବସିଛ ବି ମୁଁ ଆଉ ଦେଖିପାରିଲିନି ବି। ସେଥିପାଇଁ ତମେ ଡାକିଲ, ମୁଁ ଆଇଲି।
ଆରେ ମୁଁ ବୁଝିଲି ବୁଝିଲି, ମୁଁ ସେ ଲୋକଟାକୁ ଚିହ୍ନିନି, ତା ନାଁ ଯା ମୋ ନାଁ ସେୟା, ମୁଁ ଜାଣୁଛି ସେ ଲୋକଙ୍କୁ ଲୁଟୁଛି। ତୁ ଆଜି ଆସିଥିଲୁ, 10 ଟଙ୍କା ପର୍ଯ୍ୟନ୍ତ କଥା ବି ଗଲା, ତୋ ପାଖରେ ନାହିଁ, ଗୋଟେ ହିଂସା କରାଇକି ଆସିଲୁ। ହଉ, ଯାହା ହେଇଛି ହେଇଛି, ଶୁଣୁ, ତୋ ହାତଟା ଦେ ଦେଖି।
लेकिन ये साला कर क्या रहा है यहाँ पे?
ଚମ୍ପିଆନ ହାତଟା, ଚମ୍ପିଆନ ହାତଟା। ତତେ ବୁଝିଲୁ, ଗୋଟେ କଥା ଶୁଣୁ। ଆରେ ସିଏ ଯୋଉ ଦେଖା ଦେଖି କରୁନି କି ମାଳି ମାପତର ପଡୁନି କରୁଛି, ଠକୁଛି। ମୁଁ କିନ୍ତୁ ସବୁ ଜାଣିଛି, ତାଠୁ ଭଲ ଜାଣିଛି, କିନ୍ତୁ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ବିଶ୍ୱାସ ଲୋକ କରୁନାହାନ୍ତି। ନ କରନ୍ତୁ, ମୋର କ'ଣ ହେଉଛି? ମୋର ଗାଡ଼ି ଘୋଡ଼ା କିଛି ଆବଶ୍ୟକତା ନାହିଁ, ସବୁ ମୋତେ ଭଗବାନ ଦେଇଛନ୍ତି, ପ୍ରଭୁ ଦେଇଛନ୍ତି, ସବୁ ଦେଇଛନ୍ତି। ତୁ ଯଦି କହୁଛୁ ତତେ ଗୋଟେ ଜିନିଷ ଦେବି, ତୁ ତାକୁ ନବୁ, ବୁଝିଲୁ ଟି? ଗୋଟେ ନାଲିଆ କନାରେ ତାକୁ ବାନ୍ଧିବୁ, ହାତରେ ବାନ୍ଧିବୁ। କୋଉଥିରେ ବାନ୍ଧିବୁ?
ହାତରେ।
ହାତରେ ବାନ୍ଧିବୁ, କାହାକୁ କିଛି କହିବୁନି।
କୋଉଟା, ଡାହାଣ ନା ବାଁ ହାତ?
ବାଁ ହାତରେ ବାନ୍ଧିବୁ। ଗୋବର ବାଣ୍ଡିଏ 7 ଥର, 7 ଥର, 7 ଥର, ବେଶୀ କରିବୁନି କି କମେଇବୁନି, 7 ଥର ଛିଞ୍ଚେଇ ଯିବୁ, ବୁଝିଲୁ ଟି?
7 ଥର।
ତାପରେ ଦେଖିବୁ ତୁ ଯୋଉ କାମ କରିବୁ ସେ କାମ ଯଦି ନହେଲା ତାପରେ ମତେ କହିବୁ। କିନ୍ତୁ ଏ ଜିନିଷକୁ ତୁ ବ୍ୟବହାର କର, ପହଲେ ଇସ୍ତେମାଲ କର, ଫିର ବିଶ୍ୱାସ କର।
ହଉ ମଉସା, ତାହେଲେ ଆସୁଛି ମୁଁ। ଯାଅ, ମୋର ମୁଁ ବଡ଼। ମଉସାଙ୍କ ଘରଟା ତ ଏଇ ଗୋଟିକ। ହଁ, ଏଇ ଗୋଟିକ ତ, ଆଉ ଯିବା। ଆଉ ମଉସା, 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 ମଉସା,
ଚିହ୍ନି ପାରିଲିନି। କିଏ ତୁମେ?
ଚିହ୍ନି ପାଇଲେନି ମତେ?
ନା।
ଯୋଉ ଦେଇଥିଲ ତାବିଜ ଗୋଟେ ମତେ, ମନେ ପଇଲା?
ହଁ ହଁ, ଏଇ ନଖତକ ମତେ ଫାଇଦା କରୁଛି କି ତତେ ଲୋକସାନି କରୁଛି, ଇଏ କଳି କାଳରେ ତୁ ଜାଣିବୁ।
ସେଇ ତାବିଜ ମଉସା, ସେଇ ତାବିଜ ନେଇକି ଆଜି ମୁଁ ମୋ ପାଖରେ ବହୁତ ପଇସା।
ହଁ।